ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ଆମର ହେଉଛି ମୁଢ଼ି ଉଖୁଡ଼ା। ମୁଢ଼ି ଉଖୁଡ଼ା ଆଜି ଆମେ ବନେଇକି ତିଆରି କରିବା, ଯେଉଁଟାକି ବହୁତ ମସମସ ଆଉ କମ୍ ଗୁଡ଼ରେ ବନେଇକି ତିଆରି ହେବ। ମୁଢ଼ି ଉଖୁଡ଼ାର ସାଉଣ୍ଡଟା ଆପଣ ଶୁଣିପାରୁଥିବେ, ବହୁତ ବଢ଼ିଆରେ ଏଇଟା ବନେଇକି ତିଆରି ହେଇଛି ଆଉ ଗୋଟା ଗୋଟା ହେଇକି ତିଆରି ହେଇଛି। ଏସବୁ ଉଖୁଡ଼ାକୁ ମୁଁ ମାତ୍ର 3 ତାଟିଆ ମୁଢ଼ିରେ ବନେଇକି ତିଆରି କରିଛି। ଉଖୁଡ଼ା ବନେଇଲା ପରେ ଟିକେ ସମୟ ଛାଡ଼ିଦେବା ପରେ ତାକୁ ଆମେ ହାତରେ ଟେଷ୍ଟ କରିପାରିବା। ଯେମିତିକି ଏଇ ଯେଉଁ ଗୋଟେ ମୁଢ଼ିକୁ ଦେଖନ୍ତୁ, ଆପଣ ହାତରେ ଚୁନା କଲେ ଯଦି ଏଇଟା କ୍ରିସ୍ପି ହେଇଥିବ, ପୁରା ଭଲରେ ଚୁନା ହେଇଯିବ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଏଇ ତାଟିଆଟାକୁ ମେଜରମେଣ୍ଟ କରିକି ଆଜି ଆମେ ମୁଢ଼ି ଉଖୁଡ଼ା ବନେଇକି ତିଆରି କରିବା। ଏଇ ତାଟିଆରେ ସବୁ ଜିନିଷକୁ ଆମେ ପକାଇବା, ଯେମିତିକି ମୁଢ଼ି ହେଉ ଅଥବା ଗୁଡ଼ ହେଉ। ଆପଣ ବି ସେମିତି ଗୋଟେ ତାଟିଆ ନହେଲେ ଗୋଟେ କପ୍କୁ ମେଜରମେଣ୍ଟ ହିସାବରେ ନେଇଯିବେ, ସେଥିରେ ସବୁ ମାପକୁ ନେବେ। ଏଇଟା ହେଉଛି ଗୋଟେ ଗୁଡ଼ର ଖଣ୍ଡ, କେଜିକିଆ ଗୁଡ଼ଟା। ପ୍ରଥମେ ୟାକୁ କାଟିକି ଆମେ ଛୋଟ ଛୋଟ କରିନେବା। ମୁଁ ଏଠି ଗ୍ରାମ ହିସାବରେ ନୁହଁ, ନର୍ମାଲି ତାଟିଆର ମେଜରମେଣ୍ଟ ହିସାବରେ ଉଖୁଡ଼ାକୁ ତିଆରି କରିବି। ଯେଉଁ ବି ଉଖୁଡ଼ା ଆମେ ତିଆରି କରୁ, ମୁଢ଼ି ହେଉ, ଚୁଡ଼ା ହେଉ ଅଥବା ଖଇ ଉଖୁଡ଼ା ହେଉ, ସବୁଥିରେ ପ୍ରଥମେ ଗୁଡ଼କୁ ଛୋଟ ଛୋଟ କରିକି କଟାଯାଇଥାଏ। ନହେଲେ ଯେଉଁ ପତଳା ଗୁଡ଼ ଆସେ, ଖଣ୍ଡ ଗୁଡ଼ ଆସେ, ତାକୁ ବି ଆପଣ ୟୁଜ୍ କରିପାରିବେ। ଏଇଟା ହେଉଛି ଗୋଟେ ବଡ଼ ପିସ୍ 1 କେଜିର। ତ ପ୍ରଥମେ ୟାକୁ ଛୋଟ ଛୋଟ କରିକି କାଟି ନେବା। ମୁଁ ଯେଉଁ ତାଟିଆଟାକୁ ଆପଣଙ୍କୁ ଦେଖେଇଥିଲି, ସେଥିରେ ଗୋଟେ ତାଟିଆ ଗୁଡ଼ ଆମେ ନେବା। ଆଉ ଯେଉଁ ଗୁଡ଼କୁ ଆମେ ନେବା, ସେଟାକୁ ଟିକେ ତାଟିଆକୁ ହଲେଇ ହଲେଇ ନେବା, ଜୋରରେ ଚାପିକି ବି ନେବାନି, ନହେଲେ ବହୁତ ଗୁଡ଼ାଏ ଗୁଡ଼ ପଳେଇଯିବ, ପରେ ମୁଢ଼ି ଉଖୁଡ଼ାଟା ବହୁତ ମିଠା ହେଇଯିବ। ଯେତିକି ଗୁଡ଼ ମୁଁ କାଟିଥିଲି, ଗୋଟେ ତାଟିଆ ଠିକ୍ ଗୁଡ଼ ହେଇଯାଇଛି। ଏଠି ମୁଁ ଗୋଟେ କଡ଼େଇ ନେଇଯାଉଛି। ଏବେ ଆମେ କଡ଼େଇରେ ମୁଢ଼ି ଉଖୁଡ଼ା ପାଇଁ ମୁଢ଼ିକୁ ନେଇଯିବା। ଏଇ ଯେଉଁ ମୁଢ଼ି ଗୁଡ଼ାକ ଟିକେ ସାଇଜ୍ରେ ବଡ଼, ଛୋଟ ଛୋଟ ମୁଢ଼ି ବି ଆସେ ଯେଉଁଟାକି ବହୁତ କ୍ରିସ୍ପି ହେଇଥାଏ। ଆଉ ବଡ଼ ମୁଢ଼ି ଗୁଡ଼ାକୁ ପ୍ରଥମେ ଆପଣଙ୍କୁ ଟିକେ ନାକୁ ଭାଜିବାକୁ ପଡ଼ିବ ଗରମ କଡ଼େଇ ଅଥବା ଗରମ ତାୱାରେ। ସେଇଟା କ୍ରିସ୍ପି ବନିଲା ପରେ ସେଥିରେ ଉଖୁଡ଼ା ତିଆରି କରିବା। 3 ତାଟିଆ ନେଇଯିବା ମୁଢ଼ି। ଗୋଟେ କପ୍ ମେଜରମେଣ୍ଟ ଗୁଡ଼ରେ 3 ତାଟିଆ ମୁଢ଼ି ଆମେ ନେଇଯିବା। ଏଇଟା ହେଉଛି ପରଫେକ୍ଟ ମେଜରମେଣ୍ଟ ମୁଢ଼ି ମୁଆଁ ଅଥବା ମୁଢ଼ି ଉଖୁଡ଼ା ପାଇଁ। ବହୁତ ଆକୁ ଗରମ କରିବା ଦରକାର ନାହିଁ, ବାସ୍ ଆମେ ଏମିତି ଗୋଳେଇ ଗୋଳେଇ ମୁଢ଼ିଟାକୁ ଗରମ କରିବା। ଗରମ କରିକି ଯେତେବେଳେ ପ୍ଲେଟ୍ରେ କାଢ଼ି ନେବା, ଏଇଟା ଅଟୋମେଟିକ୍ କ୍ରିସ୍ପ ବନିଯିବ। ବେଶୀ ଯଦି ୟାକୁ ଆମେ ଭାଜିଦେବା, ତାହେଲେ ଏଇଟା ଟାଣ ହେଇଯିବ। ଆଉ ଏହିପରି ଗୋଳେଇ ଗୋଳେଇ ୟାକୁ ଆମେ ଭାଜିବା। ଫ୍ଲେମ୍କୁ ମୁଁ ଏଠି ସ୍ଲୋ ମିଡ଼ିୟମ୍ ରଖିଛି। ଗୋଟେ ମିନିଟ୍ ପରେ ହାତରେ ନେଇକି ଟିକେ ଆମେ ଟେଷ୍ଟ କରିନେବା। ଆପଣ ଦେଖିପାରୁଥିବେ ମୁଢ଼ିଟା ପୁରା ଚୁନା ହେଇଯାଉଛି। ଏବେ ଆମେ ଫ୍ଲେମ୍କୁ ବନ୍ଦ କରିବା ଆଉ ଆକୁ ଗୋଟେ ପ୍ଲେଟ୍ରେ ନେଇଯିବା। ମୁଢ଼ିଟାକୁ ହାତରେ ଟିକେ ଖେଳେଇ ଦେବା। ଗୋଟେ ଛୋଟ ଚାମଚ ଘିଅ ନେଇଯିବା କଡ଼େଇରେ। କଡ଼େଇଟା ଏବେ ଗରମ ଅଛି। କଡ଼େଇକୁ ବହୁତ ଗରମ କରିବେନି, ନର୍ମାଲ ଗରମ କରିକି ଫ୍ଲେମ୍କୁ ସ୍ଲୋ କରିକି ଘିଅକୁ ସେଥିରେ ପକାଇବେ। କଡ଼େଇଟା ଯଦି ବହୁତ ଗରମ ହେଇଯିବ, ତାହେଲେ ଘିଅଟା ପୋଡ଼ିଯିବ ଆଉ ଉଖୁଡ଼ାଟାର ସ୍ୱାଦଟା ଖରାପ ହେଇଯିବ। ଘିଅ ତରଳିଗଲା ପରେ ସେଥିରେ ଆମେ ଗୁଡ଼କୁ ପକାଇଦେବା। ଗୁଡ଼ର ଶିରା କରିକି ତିଆରି କରିବା। ଏଥିରେ ବିଲକୁଲ ବି ପାଣି ପକାଇବା ଦରକାର ନାହିଁ, ଖାଲି ଗୁଡ଼ ଆଉ ଘିଅରେ ଆମେ ଶିରା ବନେଇବା। ଟିକେ ସମୟ ଗୁଡ଼କୁ ଛାଡ଼ିଦେବା। ଏଇଟା ଅଧା ମେଲ୍ଟ ହେଲା ପରେ ଆକୁ ଆମେ ଘାଣ୍ଟି ଘାଣ୍ଟି ଶିରା କରିବା। ଗୁଡ଼ ବର୍ତ୍ତମାନ ମେଲ୍ଟ ହେବା ଷ୍ଟାର୍ଟ ହେଇଗଲାଣି। ଫ୍ଲେମ୍କୁ ଏଇ ଟାଇମ୍ରେ ସ୍ଲୋ ରଖିବେ, ଜମାରୁ ବି ବଢ଼େଇବେନି, ନହେଲେ ଗୁଡ଼ଟା ଫେଣ ହେଇଯିବ, କିନ୍ତୁ ମଝି ଅଂଶଟା ଠିକ୍ସେ ମେଲ୍ଟ ହେଇକି ଶିରା ବନିବନି। ତ ଏହିପରି ବାରମ୍ବାର ଆକୁ ଗୋଳେଇକି ଆମେ ଶିରା ତିଆରି କରିବା। ଆପଣ ଯେତେବେଳେ ବି ଗୁଡ଼ ଅଥବା ଚିନିରେ ଶିରା ତିଆରି କରୁଛନ୍ତି, କେଉଁ ବି ମିଠା ତିଆରି କରିବା ପାଇଁକି ପାଖରେ ପ୍ରଥମରୁ ଗୋଟେ ୟା ଦୁଇଟା ତାଟିଆରେ ଟିକେ ଟିକେ ପାଣି ରଖିଥିବେ, କାରଣ ଶିରାକୁ ଆମେ ଯେତେବେଳେ ଟେଷ୍ଟ କରୁ ପାଣିରେ ପକାଇକି, ସେଥିପାଇଁକି ହଠାତ୍ ପାଣି ଗୋଟେ ଜାଗା ଖୋଜିକି ତା ଦେହରେ ଆଣିବା ସେଇ ଟାଇମ୍ରେ ବହୁତ ମୁସ୍କିଲ ହେଇଥାଏ। ସେଥିପାଇଁ ପ୍ରଥମରୁ ଯଦି ଆମେ ପାଣି ଟିକେ ନେଇ ତାଟିଆରେ ରଖୁଛେ, ତାହେଲେ ଆମକୁ ସୁବିଧା ହେଇଥାଏ। ଶିରାଟା ଫୁଟିବାର ଗୋଟେ ମିନିଟ୍ ପାଖାପାଖି ହେଇସାରିଲାଣି। ଏବେ ଆମେ ଗୋଟେ ତାଟିଆରେ ଟିକେ ପାଣି ନେଇକି ଏଥିରୁ 2 ଡ୍ରପ୍ ପକାଇକି ଟେଷ୍ଟ କରିବା। ଯଦି ଏଇଟା ହାତରେ ଟାଣି ହେଇକି ଆସିବ ଆଉ ଛିଣ୍ଡିବନି, ତାହେଲେ ଆଉ ଟିକେ ଶିରାକୁ ଆମେ ଫୁଟେଇବା। ଯଦି ହାତରେ ଏଇଟା ଛିଣ୍ଡିଯିବ ଗୁଡ଼ଟା, ତାହେଲେ ଏଇ ଟାଇମ୍ରେ ଆମେ ପକାଇବା ମୁଢ଼ିକୁ। ଟିକେ ଥଣ୍ଡା ହେବାକୁ ଦେବା ଆଉ ହାତରେ ଟେଷ୍ଟ କରିବା। ଆପଣ ଦେଖିପାରୁଥିବେ ଏଇଟା ସୂତା ଭଳିଆ ବାହାରୁଛି।
ଏଇ ଟାଇମ୍ରେ ବିଲକୁଲ ବି ମୁଢ଼ିକୁ ପକାଇବେନି, ନହେଲେ ସେଇଟା ଚିକିଟା ହେଇଯିବ ଆଉ ଖାଇଲା ବେଳକୁ ଦାନ୍ତରେ ଗୁଡ଼ ଗୁଡ଼ାକ ଲାଗିଯିବ। ଆଉ ଟିକେ ସମୟ ଆକୁ ଆମେ ଫୁଟେଇବା, ତାପରେ ଏଥିରେ ମୁଢ଼ି ପକାଇବା। ପୁଣି ଥରେ ଆମେ ଦେଖିବା ପାଣିରେ ଟିକେ ପକେଇକି ଗୁଡ଼କୁ ଟିକେ ସମୟ ଛାଡ଼ିଦେବା ପରେ ହାତରେ ଆକୁ ନେଇକି ଦେଖିବା। ଦୁଇ ହାତରେ ଟାଣିକି ଚେକ୍ କରିବା। ଆପଣ ଦେଖିପାରୁଥିବେ ଗୁଡ଼ଟା ଆରାମସେ ଛିଣ୍ଡି ଯାଉଛି, ଲମ୍ବା ତାର ଭଳିଆ ହେଉନି। ସେଥିପାଇଁକି ଏଇ ଟାଇମ୍ରେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଥିରେ ମୁଢ଼ିକୁ ପକାଇବା। ଟିକେ ଟିକେ କରିକି ମୁଢ଼ିକି ପକାଇ ଗୋଳେଇ ନେବା। ଏଇ ଟାଇମ୍ରେ ଫ୍ଲେମ୍କୁ ବନ୍ଦ କରିଦେବେ, ନହେଲେ ଜଲ୍ଦି ମୁଢ଼ିଟା ଟାଣ ହେଇଯିବ। ସବୁ ମୁଢ଼ି ଗୁଡ଼ାକ ଉପରେ କୋଟିଂ ଆସିଲା ପର୍ଯ୍ୟନ୍ତ ତାକୁ ଆମେ ଗୋଳେଇବା। ଏବେ ଯେଉଁ ଆମେ ଶିରାଟାକୁ ଟେଷ୍ଟ କଲେ, ଟାଣ ପାଗ କଲେ, ତା ପୂର୍ବର ଷ୍ଟେଜ୍ଟା ହେଉଛି ମୁଆଁ ପାଇଁକି। ଶିରାକୁ ଆଉ ଟିକେ ନରମ ଥିବାବେଳେ ଯଦି ଆମେ ମୁଢ଼ି ପକେଇକି ହାତରେ ଗୁଳା କରୁଛେ, ତାହେଲେ ସେଇଟା ମୁଆଁ ହେଇଯିବ। ଉଖୁଡ଼ା ପାଇଁକି ଟିକେ ଟାଣ ପାଗ ଦରକାର ହେଉଥିବା ବେଳେ ମୁଆଁ ପାଇଁକି ଲଟା ପାଗ ଦରକାର ହେଇଥାଏ। ମୁଢ଼ିକୁ ମୁଁ ଗୁଡ଼ ପାଗ ସାଙ୍ଗରେ ଭଲରେ ଗୋଳେଇ ନେଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ ଆକୁ ନେଇଯିବା। ପ୍ଲେଟ୍କୁ ନେଲା ପରେ ଟିକେ ସମୟ ପର୍ଯ୍ୟନ୍ତ ଛାଡ଼ିଦେବା ଆକୁ 10ରୁ 15 ମିନିଟ୍, ତାପରେ ଚେକ୍ କରିବା। 15 ମିନିଟ୍ ପରେ ଉଖୁଡ଼ାକୁ ଚେକ୍ କରିବା। ଆପଣ ସାଉଣ୍ଡରୁ ଜାଣିପାରୁଥିବେ ଏଇଟା କେତେ ଭଲରେ ବନେଇକି ତିଆରି ହେଇଛି ଆଉ ଗୋଟା ଗୋଟା ହେଇକି ତିଆରି ହେଇଛି। ଗୋଟେ ଥର ଯଦି ଆପଣ ମୁଢ଼ି ଉଖୁଡ଼ା ତିଆରି କରୁଛନ୍ତି, ତାକୁ ଆପଣ କେଉଁ ବି ଏୟାରଟାଇଟ୍ କଣ୍ଟେନରରେ ଭରିକି ମାସେ ପର୍ଯ୍ୟନ୍ତ ଖାଇପାରିବେ। ଏଇଟା ଶୀଘ୍ର ତ ଜମାରୁ ବି ଖରାପ ହୁଏନି ଆଉ ବହୁତ କ୍ରିସ୍ପି ବି ରୁହେ। ଆପଣଙ୍କୁ କେବଳ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିବାକୁ ପଡ଼ିବ। ଯଦି ଡବାର କଭରଟା ଲୁଜ୍ ଥିବ, ତାହେଲେ ଏଇଟା ସଫ୍ଟ ହେଇଯିବ। ଆପଣମାନେ ବି ଥରେ ମୁଢ଼ି ଉଖୁଡ଼ା ଘରେ ବନେଇକି ଦେଖନ୍ତୁ, ବହୁତ ବଢ଼ିଆରେ ବନେଇକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏ ପ୍ରକାର ବହୁତ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିବା ଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।